ଜୟ ଜଗନ୍ନାଥ। ଆମେ ଯୋଉ ଚାରି ମୌଜର ଯୋଉ ନାଟ୍ୟ ସଂସଦ ଅଛି, ଯୋଉ ଚାରି ମୌଜ ନାଟ୍ୟ ସଂସଦ ଅଛି, ଯୋଉ ଜୟ ଜଗନ୍ନାଥ ନାଟ୍ୟ ସଂସଦ ଅଛି, ଜୟ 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 ସରି, ଯୋଉ ଜୟ ଜଗନ୍ନାଥ ନାଟ୍ୟ ସଂସଦ ଅଛି, ଜୟ ଜଗନ୍ନାଥ ନାଟ୍ୟ ସଂସଦକୁ ନେଇ ଆମେ ଗୋଟେ ଅନୁଷ୍ଠାନ ଗଢିଛୁ, ଯୋଉ ଆଜିକି ହବ 3 ବର୍ଷ ହବ ସେ ଅନୁଷ୍ଠାନ ଗଢା ହେଇଛି। କିନ୍ତୁ ଏଠି ଯୋଉ କଳାକାର ମାନେ ଯୋଉ ଅଛନ୍ତି, ଯୋଉ କଳାକାର ଯୋଉମାନେ ଅଛନ୍ତି, ଇଏ ବୃତ୍ତିରେ ନୁହେଁ, ଇଏ ମାନେ ଗୋଟେ ଖେଳସ୍ଥାୟୀ କରାଯାଉଛି, ଯାହାକୁ କଳା ସଂସ୍କୃତିକୁ ବଞ୍ଚେଇବା ପାଇଁ କରାଯାଉଛି। ଏଠି ଅନ୍ୟ ପକ୍ଷେ କହିବାକୁ ଗଲେ ଯେ ଯୋଉ କମେଡି ଭାଇ ଆମର ଯିଏ ଅଛନ୍ତି, ମୁନ୍ନା ଭାଇ ତାକୁ ଏଠି କହନ୍ତି, ଆମର ଏଠି ପରିଚିତ ଅଛନ୍ତି ମାନେ ଟାଟା ମୁନ୍ନା। ତାଙ୍କ ପେଶାରେ ହଉଛନ୍ତି ଜଣେ ଅଫିସର, କିନ୍ତୁ ଆଜି ଏଠି ଯୋଉ କମେଡି ରୋଲ କରି ଲୋକଙ୍କୁ ଯୋଉ ଆକର୍ଷଣିତ କରୁଛନ୍ତି, କିପରି ଅଛି, କୋଉ ଅବସ୍ଥାରେ ଅଛି ଆଉ ଲୋକଙ୍କର ମନ କିଣୁଛନ୍ତି କିପରି? ଯୋଉ ଦୁଇ ରାତି ଯୋଉ ନାଟକ କରାଯାଇଛି, ସେ ଦୁଇ ରାତିରେ ନାଟକରେ ମଧ୍ୟ କମେଡିର ମୁଖ୍ୟ ରୋଲ କରିଛନ୍ତି। କିନ୍ତୁ ଆଜି ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା। ଭାଇ, କେମିତି କଣ ଅଛନ୍ତି? ଯୋଉ କମେଡି ରୋଲ ଯୋଉ କରିଥିଲେ, ଲୋକଙ୍କୁ ମଧ୍ୟ ଆକର୍ଷଣ କରିଥିଲେ, ସ୍ତବ୍ଧ କରିଥିଲେ, ଲୋକଙ୍କୁ ମଧ୍ୟ ବସେଇଥିଲେ, କିପରି କଣ ଥିଲା?
ଦେଖନ୍ତୁ, କଳାଟା ହେଉଛି ମାନେ ପେଟ ଭିତରୁ ଆସେ। ଯେତେବେଳେ ଆମ ଗାଁର ଯାତ୍ରା ହୁଏ, ଆମକୁ ଆଉ ନିଦ ହୁଏନି। ତେଣୁ ଆମେ ସବୁ ପ୍ରକାର କର୍ମକ୍ଷେତ୍ର ଛାଡ଼ିକି ଆମେ କଳା ପ୍ରତି ଆକୃଷ୍ଟ ହେଇକି ଦୌଡ଼ି ପଳେଇ ଆସୁ। ଆଉ ସେଇ କଳାର ଭୂମିକା ଦେଖିବା ପାଇଁ ଆମେ ଷ୍ଟେଜକୁ ଦୌଡ଼ି ଆସୁ। ଆଉ ସେ ଯେଉଁ କମେଡ଼ି ଆମେ କରୁ, ମୁଁ ଭାବୁଛି ଆମର ଦର୍ଶକମାନେ ମୋତେ ବହୁତ ପସନ୍ଦ କରନ୍ତି। ଆଉ କମେଡ଼ିଟା ଏତେ ସୁନ୍ଦର ହେଇଯାଏ ଯେ ମୁଁ ବି ନିଜେ ବୁଝିପାରେନି କେମିତି ହେଇଯାଏ। ଆମର ଦର୍ଶକମାନଙ୍କୁ ଆଉ ଆମର ଚାରିମୌଜି ଭାଇମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଆମକୁ ଗ୍ରହଣ କରିଥିବାରୁ, ଆଉ ଟୁଲୁ ବାବୁ ଆପଣଙ୍କୁ ବହୁତ ଧନ୍ୟବାଦ ଆମକୁ ସାମ୍ନାକୁ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ।
ଆଉ ଗୋଟେ କଥା କହିବା, ଅନ୍ୟପଟେ କଥା କହିବା, ମୁଁ ଯେତେବେଳେ ଆଜି ଏଠି ଆସି ପହଞ୍ଚିଥିଲି, ମୋର ଗୋଟେ ବଡ ଭାଇ ଯିଏ ଅଛନ୍ତି, ଆଜି ଆଖି ଅବୁଜାକୁ ଲୁହ ଅବୁଜା ଭିତରେ ଯୋଉ ମୁଖ୍ୟ ରୋଲ କରିଛନ୍ତି, ଯୋଉ ପାଗଳ ରୋଲ କରିଛନ୍ତି, ସେ ଭାଇ ଜଣେ ଅଛନ୍ତି, ଯୋଉ ଚିତ୍ର ବିଚିତ୍ର ଯୋଉ ନେଇଛନ୍ତି, ଯୋଉ ଚିତ୍ର ବିଚିତ୍ର ମୋ କ୍ୟାମେରା ପର୍ସନକୁ କହିବି ତାଙ୍କୁ ଟିକେ ଦେଖେଇବେ। ଯୋଉ ଚିତ୍ର ବିଚିତ୍ର ଯୋଉ ନେଇଛନ୍ତି, ସେ ଚିତ୍ର ବିଚିତ୍ର ଭିତରେ ବହୁତ ବହୁତ ଡିଫରେନ୍ସ ଅଛି, ଟିକେ ନୁହଁ, ବହୁତ ଡିଫରେନ୍ସ ଅଛି। ସେ ଡିଫରେନ୍ସ ଭିତରେ ଆକଳନ ମଧ୍ୟ କରିହବ ନାହିଁ। କିନ୍ତୁ ଆଙ୍କ ଯୋଉ ଚରିତ୍ର ଆଉ ଚିତ୍ର ଭିତରେ ଅଛନ୍ତି, ତାର ବ୍ୟାକ୍ ସାଇଡରେ ଅଛି ଗୋଟେ କହିବାକୁ ଗଲେ ଗୋଟେ ପାରାଦୀପ ଇଫକୋ ବିଭାଗର ଗୋଟେ କର୍ମଚାରୀ। କିନ୍ତୁ ସେ ଆଜି ଯୋଉ ପ୍ରମୁଖ ଯୋଉ ରୋଲ କରିଛନ୍ତି, ସେ ରୋଲ ଭିତରେ ବହୁତ ଆକର୍ଷଣ ଅଛି, ଯାହାକି ଫଳରେ ଆମେ ଯାହା ଦେଖୁଥିଲୁ, ଯୋଉ ମଞ୍ଚର ଯୋଉ ସାଇଡରେ ଯୋଉ ଦର୍ଶକ ମାନେ ମଧ୍ୟ ବସିଛନ୍ତି, ସେ ଦର୍ଶକ ମାନେ ମଧ୍ୟ ଉଠୁନାହାନ୍ତି। ସେଥିପାଇଁ ଆଜି ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ଭାଇ, କିପରି କଣ ଅଛି ଆଉ ଯୋଉ ଦର୍ଶକ ମାନଙ୍କୁ ଯୋଉ ମନ କିଣିଛନ୍ତି, କିପରି କେମିତି କଣ କିଣିଲେ?
ଆଜ୍ଞା ନମସ୍କାର। ଯାଅ ବୁଲୁ ବାବୁ ମୋର ବହୁତ ନମସ୍କାର, ଧନ୍ୟବାଦ। ଆଜି ନାଟକଟା ବହୁତ ରୋମାଞ୍ଚକର ନାଟକ ହେଇଛି। ଏଇ ଯୋଉ ଭୂମିକାରେ ରହିଛି, ରୋଲ କରୁଛି, ଏ ଭୂମିକା ଟିକେ ଅଲଗା ପ୍ରକାର, ସ୍ୱତନ୍ତ୍ର ଅଲଗା ପ୍ରକାର। ଇଏ ଭୂମିକାଟା, ମୋ ନାଁଟା ହେଉଛି ଯୋଉ ପରମାଣୁ। ପରମାଣୁ ମାନେ ଗୋଟେ ସାଧାରଣ ନାଁଟିଏ। ଇଏ ଗୋଟେ ଝିଅଟାକୁ ଭଲ ପାଇଥିଲା। ଝିଅକୁ ଏତେ ଜୋର ଭଲ ପାଇଯାଇଥିଲେ, ଝିଅଟା ତାକୁ ଛାଡ଼ି ଦେଇଛି, ଛାଡ଼ିଦେଲେ ଅନ୍ୟ କାହା ହାତ ଧରି ଚାଲି ଯାଇଛି। ସେ ଝିଅ ସହିତ ଏତେ ଜୋର ସମ୍ପର୍କ ଥିଲା, ସେ ଝିଅକୁ ଭୁଲି ପାରେନି। ସେ ଝିଅକୁ ଭୁଲି ସେ ପାଗଳ ହେଇଯାଇଛି। ଏ ବିଷୟରେ ନାଟକଟା ହେଇଛି। ଯାହା ଭଲ ରୋମାଞ୍ଚକର ନାଟକ, ଦର୍ଶକମାନେ ଭଲ ମୋ ରୋଲକୁ ଭଲ ଭାବରେ ଦେଖୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି ବି। ଏଇସବୁ ନାଟକ ଚାଲିଛି, ଆଉ କଣ ଆଉ କହିବି?
ଆଉ ଗୋଟେ କଥା କହିବା, ଯେତେବେଳେ ମୋର ଗୋଟେ ସାନ ଭାଇ ମଧ୍ୟ ଅଛି, ଯିଏ ହଉଛି ମାନେ ଭୂମିକା ରୋଲ କରୁଛି, ହିରୋ ରୋଲ କରୁଛି, ସେ କେହି ନୁହେଁ। ଇଏ ମୁଁ ଯେତେବେଳେ ଗାଁକୁ ଆସେ, ମତେ ସବୁବେଳେ କହେ, ଭାଇ ଆମେ ଗୋଟେ ନାଟକ କରିବା। ବିଭିନ୍ନ ପ୍ରକାର ବହୁତ ରୂପ ମଧ୍ୟ ଦିଏ, କିନ୍ତୁ ଭାଇ ଆମେ ଟିକେ ନାଟକ କରିବା, ଲୋକଙ୍କ ମନ ମଧ୍ୟ କିଣିବା। କୁନା, ଆମେ ଗୋଟେ କଥା କହିବା, ଯେତେବେଳେ ତୁ ମତେ ସବୁବେଳେ କହୁ ଭାଇ ଆମେ ଟିକେ ନାଟକ କରିବା, ଲୋକଙ୍କ ମନ କିଣିବା, ଆଉ ଯୋଉ ନାଟକ କରୁଛୁ, ଲୋକଙ୍କ ମନ କିଣୁଛୁ, କିପରି ଅଛି ଆଉ ତୋର ଭୂମିକା କଣ ଅଛି?
ଆଜ୍ଞା, ମୋର ଭୂମିକା ହଉଛି ହିରୋ ଆଜ୍ଞା। ଆଉ ଇଏ କିଛି ନୁହଁ, ଆଉ ଯାହା ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ ଆଉ ଇଏ ମାଟିର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ନେଇ ଆମେ ଏ ସଂସ୍କୃତିକୁ ବଚେଇ ରଖିଛୁ। ଆଉ ଏତିକି କହିବି।
ଆଉ ଗୋଟେ କଥା କହିବା, ଯେତେବେଳେ ମୁଁ ଆସି ପହଞ୍ଚିଥିଲି, ମୋର ଗୋଟେ ଭାଇ ଆମର ଯୋଉ ଯେ କେନ୍ଦ୍ର ସରକାରଙ୍କର ଅଭିମତରେ ରହି କାର୍ଯ୍ୟ କରୁଥିବେ, କିନ୍ତୁ ଅନ୍ୟପଟେ କହିବାକୁ ଗଲେ ଯୋଉ ଓଡ଼ିଶା ଭିତରେ ରହିଲେ ମଧ୍ୟ କିନ୍ତୁ ଲୋକଙ୍କ ମାନେ ମନ କିଣୁଛନ୍ତି, କିନ୍ତୁ ମୁଖ୍ୟ ଆକର୍ଷଣ ହିସାବରେ କାମ କରୁଛନ୍ତି ଆମର ସେ ବଡ ଭାଇ, ଆଉ କେହି ନୁହେଁ, ଆମର ସେ ବଡ ଭାଇ ଆମକୁ ଦିଗଦର୍ଶନ ମଧ୍ୟ ଦେଖାଉଛନ୍ତି ଆଉ ଆମକୁ ବାଟ ମଧ୍ୟ ଦେଖାଉଛନ୍ତି। ଯୋଉ ଚାରିମୌଜି ଅନୁଷ୍ଠାନ ଯୋଉ କରିଛୁ ଆମେ, ଚାରିମୌଜି ଅନୁଷ୍ଠାନ ମଧ୍ୟ ଦେଖାଉଛନ୍ତି କିପରି କୋଉଟା କଣ ହବ ଆଉ କିଏ କଣ ଆସିବେ, କାହାକୁ ସମ୍ମାନ ଦିଆଯିବ, କାହାକୁ କୌଣସି ମାନେ ଏମିତି କହିବାକୁ ଗଲେ ଗୋଟେ ବାପ ଯେମିତି ମା ଯେମିତି ଗୋଟେ ଛୋଟ ଛୁଆକୁ ଯେମିତି ଗାଇଡ କରେ, ସେଇ ହିସାବରେ ଆମକୁ ସେ ଅଛନ୍ତି। କେହି ନୁହନ୍ତି, ଇଏ ହଉଛନ୍ତି ଜଣେ ଶିଶିର ପରିଡ଼ା। ସିଏ ଆସିଛନ୍ତି ଆମ କତିରେ ଅଛନ୍ତି। ଭାଇ, ଆପଣ ଯୋଉ ରୋଲ କରୁଛନ୍ତି, କିପରି ଅଛି, କୋଉ ଅବସ୍ଥାରେ ଅଛି?
ଜୟ ଜଗନ୍ନାଥ। ଆମର ଜଗନ୍ନାଥ ନାଟ୍ୟ ସଂସଦର ମୁଁ ଜଣେ ଛୋଟ କଳାକାର। କଳାକାର ହିସାବରେ ଅନୁଷ୍ଠାନ ଆମର ଚାରିଖଣ୍ଡି ମୌଜାର ପିଲାଙ୍କୁ ନେଇ ସବୁଆଡ଼େ ବୁଡ଼ି ଆସିଲା ବେଳେ ଆମର ଏ ଚାରିଖଣ୍ଡି ମୌଜାର ପିଲାମାନଙ୍କୁ ନେଇ ଅନୁଷ୍ଠାନ କେମିତି ଦୀର୍ଘଜୀବୀ ହବ ଆମେ ଚେଷ୍ଟା କରୁଛୁ। କେତେ ଫଳପ୍ରଦ ସେଇଟା ଆପଣ କହିବେ ଆଉ ଦେଖୁଥିବା ଲୋକମାନେ କହିବେ। ଭାବୁଛି ଆଗକୁ ଅନୁଷ୍ଠାନ ଏମିତି ଚାଲିବ।
ଆଉ ଗୋଟେ କଥା କହିବା, ଯେତେବେଳେ ଅନୁଷ୍ଠାନ ଆମର ଆଗକୁ ନିଶ୍ଚିତ ରହିବ, ଯେହେତୁ ଆଜିକୁ 3 ବର୍ଷ ହବ ଏ ଅନୁଷ୍ଠାନଟାକୁ ବଜାୟ ରଖାହେଇଛି। କିନ୍ତୁ ମୋ କତିରେ ଗୋଟେ ଭଉଣୀ ଆସି ପହଞ୍ଚି, ଇଏ ହଉଛି, ଇଏ ବହୁତ ମାନେ କହିବାକୁ ଗଲେ ମୁଁ ତାକୁ ଦେଖିନି କି ଜାଣିନି, ଇଏ ଏମିତି ଗୋଟେ ଭଉଣୀ ଯେ ମୋ ସାଙ୍ଗରେ ଆସି ମିଶିଗଲା। ଏ ଏମିତି କି ଚାରି ମୌଜି ସାଙ୍ଗରେ ମିଶି ଯାଇଛି। ଇଏ ସମସ୍ତେ ତାକୁ ଭଉଣୀ ହିସାବରେ ଦେଖୁଛନ୍ତି। ଇଏ କିନ୍ତୁ ମାନେ ସମସ୍ତଙ୍କ ମନ କିଣି ଦଉଛି। ମନ କିଣି ସାରିଲା ସତ୍ତ୍ୱେ ବି ଯେତେବେଳେ ମଞ୍ଚକୁ ଯେତେବେଳେ ଯାଉଛି, ଇଏ ଯେତେବେଳେ ବସିଛନ୍ତି, ହଜାର ହଜାର ଦର୍ଶକ ବସିଛନ୍ତି, ଇଏ ଦର୍ଶକଙ୍କୁ ମଧ୍ୟ ମନ କିଣୁଛି। ଆଉ ଦିଦି, କଣ କହିବେ ଯୋଉ ମଞ୍ଚକୁ
ବର୍ତ୍ତମାନ ସିନ୍ ପଡିବ, କହିହବନି, ସର୍ଟ ଟାଇମ, ପରେ କେବେ କଥା ହବା।
ହଁ, ନିଶ୍ଚିନ୍ତ ସେ ତ ତାର ସିନ୍ ପଡିବ। ସେ ମଧ୍ୟ ପଳେଇଲାଣି, ସିନ୍ କୁ ପଳେଇଲାଣି। କିନ୍ତୁ ମୋ କଥା ତ ସିନ୍ ପଳେଇବ। ମୋ କତିରେ ବି ମଧ୍ୟ ମୋର ଭାଇ ଜଣେ ଅଛନ୍ତି। ମୁଁ ଭାଇଙ୍କି ଗୋଟେ ନିଶ୍ଚିନ୍ତ ମଧ୍ୟ ଆଲୋଚନାକୁ ନେବି। ଯେତେବେଳେ ଆଲୋଚନାକୁ ଯେତେବେଳେ ନେବା ପାଇଁ କହିବା ପୂର୍ବରୁ, ସେ ଗୋଟେ କର୍ମଚାରୀ ମଧ୍ୟ ଅଛନ୍ତି, ଭୁବନେଶ୍ୱରରେ ଚାକିରି କରୁଛନ୍ତି। କିନ୍ତୁ ଆଜି ସେ ଅଛନ୍ତି ଯେହେତୁ ଆଖି ଅବୁଝା ଲୁହ ଅବୁଝାର ମାନେ ଭୂମିକାର ମୁଖ୍ୟ ଅଛନ୍ତି, ବଂଶୀଧାରୀ କହିବାକୁ ଗଲେ ହିରୋ ରୋଲ। ସେଥିପାଇଁ ସେ ଆଜି କଣ କହିବେ? ଭାଇ, ଯୋଉ ଆଜି ହିରୋ ରୋଲ କରୁଛନ୍ତି, ଲୋକଙ୍କୁ ଆକର୍ଷଣ କରୁଛନ୍ତି, କେମିତି?
ନା, ଆଜି ବହୁତ ଭଲ ଲାଗୁଛି। ଆଜି ଆମେ ଭାବି ପାରୁନଥିଲୁ ଆକ୍ଚୁଆଲି ନାଟକଟା ଏତେ ଜୋର ଉଠିବ ବୋଲି। ସତ କହିବାକୁ ଗଲେ ଏଥିରେ ମୋର ଗୋଟେ ଭଲ ମାନେ ବଡ଼ ଭୂମିକା ରୋଲ୍ ରହିଛି ଏଥିରେ, ସେଠିକି ମେନ୍ ହିରୋ ହେଇଛି। ତ ମୁଁ ଯାହାକୁ ଭଲ ପାଇଛି, ସେ ମୋତେ ଧୋକା ଦେଇଦେଇଛି ବାଧ୍ୟରେ ପଡ଼ିକି। ସତରେ ଧୋକା ନାହିଁ, ବାଧ୍ୟରେ ଧୋକା ଦେଇଛି। ତାପରେ ମୋ ଘର ଲୋକ, ମାନେ ମୋ ଦାଦା ମୋ ଆଖିଟାକୁ ନଷ୍ଟ କରିଦେଇଛନ୍ତି। ମୁଁ ଅନ୍ଧ ହେଇଯାଇଛି। ଆଉ ସାଂଘାତିକ ଜବରଦସ୍ତ ସିନ୍ଟା ଅଛି, ଆଖି ତାଡ଼ିଆର ସିନ୍ ଆଉ ଅନ୍ଧ ହେଇକି ଯାଇକିରି ବଇଁଶୀ ଫୁଙ୍କିବାର ସିନ୍। ଆଉ ଏଥିରେ ମୋର ଭୂମିକା ହେଉଛି ମୁଁ ବଇଁଶୀଧାରୀ ଗୋଟେ। ମୁଁ ଶ୍ରୀକୃଷ୍ଣ ପରିକା ବଇଁଶୀ ଫୁଙ୍କୁଛି ଆଉ ମୋର ରାଧା ପରିକା ଜଣେ, ମୋ ନାଁ ହେଉଛି ସାଗର, ମୋ ନାଁ ହେଉଛି ସାଗର, ତା ନାଁ ହେଉଛି ସରିତା। ତ ଗୋଟେ ସାଗର ସରିତାର ଗୋଟେ ଲଭ୍ ସିକ୍ୱେନ୍ସ ଗୋଟେ ମସ୍ତ ହେଇଛି ଏଇଟା। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଦେଖାଯାଉ।
ଭାଇ, ଆଉ ଗୋଟେ କଥା କହିବା, ଯେତେବେଳେ ବଡ ବଡ ଯାତ୍ରା ପାର୍ଟି ଏଠି ମାନେ ବିଭିନ୍ନ ପ୍ରକାର ଅଭିନୟ କରିକି ଲୋକଙ୍କୁ ଆକର୍ଷଣ କରୁଛନ୍ତି, କିନ୍ତୁ ଗୋଟେ ଛୋଟ ଛୋଟ ଗ୍ରାମରେ ଗୋଟେ ଡ୍ରାମା କରାଯାଇ ଲୋକଙ୍କୁ ଆକର୍ଷଣ କରାଯାଉଛି, ତା ଭିତରେ ବିଭିନ୍ନ ଡିଫରେନ୍ସ କଣ ରହୁଛି?
ଦେଖନ୍ତୁ, ଏଇଟା ଆପଣଙ୍କର ଯୋଉ ବଡ଼ ବଡ଼ ଯାତ୍ରା ପାର୍ଟି କରୁଛନ୍ତି, ସେମାନେ ଗୋଟେ ପାର୍ଟି ଆଣିଲେ, ବାସ୍ ନାଟକ କରିଦେଇ ପଳେଇଲେ। ବଟ୍ ଆମର ଏଇଟା ଗୋଟେ ହେଉଛି, ଆମେ ଗୋଟେ ଯୋଉ ନାଟକ କରୁଛୁ ବା ଡ୍ରାମା କରୁଛୁ, ଏଇଟା ଆମର ଗୋଟେ ଏନକରେଜମେଣ୍ଟ। ଯେତେ ସବୁ ଆମର ସମସ୍ତଙ୍କ ଭିତରେ ଛୋଟ ଛୋଟ କୃତି ପ୍ରତିଭା ଅଛି, ସେମାନଙ୍କୁ ଆମକୁ ଦେଖାଇବାକୁ ପଡ଼ିବ, ନହେଲେ ଆମେ ଏମିତି ରହିଯିବୁ। ଆମ ଭଳିଆ ବହୁତ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ନିଜର କଳାକୁ ଦେଖେଇ ପାରୁଛନ୍ତି। ସେଇ ସୁଯୋଗ ତାଙ୍କୁ ମିଳୁଛି, ସେଇ ପ୍ଲାଟଫର୍ମ ତାଙ୍କୁ ମିଳୁଛି।
ହଁ, ଯେତେବେଳେ ଭାଇ ଯେତେବେଳେ କହୁଥିଲେ ଯେ ସାଗର ଯେତେବେଳେ ରହୁଥିଲେ, ସେ ବିଭିନ୍ନ ପ୍ରକାର ମଧ୍ୟ କହୁଥିଲେ, କହିସାରିଲା ପରେ ମଧ୍ୟ ଆଲୋଚନା କରୁଥିଲେ, ଯାହାକୁ ବିଭିନ୍ନ ପ୍ରକାର ରୂପରେଖା ନେଇକି ଯେତେବେଳେ ଏଠି ଲୋକଙ୍କ ସହିତ ମଧ୍ୟ ଆକର୍ଷଣ କରାଯାଉଛି। କିନ୍ତୁ ମୁଁ ଗୋଟେ କଥା କହିବି, ଯେତେବେଳେ ମୁନ୍ନା ଭାଇ ଯୋଉ ଅଛନ୍ତି, ଏ ଯୋଉ ଯେତେ ଅଛନ୍ତି ଏଠି କଳାକାର ଯେତେ ଅଛନ୍ତି, ସମସ୍ତଙ୍କୁ ନେଇ ଯେତେବେଳେ ଗୋଟେ ଗଠନ କରାଯାଏ, ଯେତେବେଳେ ଗୋଟେ ଆମେ ଘର କରିବା, ସେ ଘର କରିବାକୁ ହେଲେ ନିହାତି ବତା ବାଉଁଶ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ରୂପରେଖା ନେଇ କରାଯିବ। କିନ୍ତୁ ସିଏ ଆଜି ମୋ କତିରେ ଆସି ପହଞ୍ଚନ୍ତି। ମୁନ୍ନା ଦାଦା ଯେତେବେଳେ ଆସି ପହଞ୍ଚନ୍ତି, ମୁଁ ମାନେ ମୁଁ ଚିନ୍ତାଧାରା କରିନଥିଲି। ମୁନ୍ନା ଦାଦା 3 ବର୍ଷ ଧରି ଏ ସଂଗଠନଟାକୁ ଟିକେ ଆଗକୁ ନେବା ପାଇଁ ମୁଁ ଚିନ୍ତାଧାରା ମଧ୍ୟ କରିନଥିଲି। ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁନ୍ନା ଦା, ନିଶ୍ଚିତ ଭାବେ ମୁଁ କହିବି, ଯେତେବେଳେ ଆମ ଅନୁଷ୍ଠାନର ଚାରି ମୌଜର ଯୁବକମାନେ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି, କାରଣ ଏ ଅନୁଷ୍ଠାନ 3 ବର୍ଷ ହେଲା ରହିଲାଣି। ଏ ଅନୁଷ୍ଠାନ ମୁଁ ଭାବୁଛି ଗୋଟେ ଜୁବୁଲି ଆମେ କରିବୁ, 50 ବର୍ଷ ଅନୁଷ୍ଠାନକୁ ନେବା ପାଇଁ ଚାହୁଁବୁ। ଆପଣ ବୃଦ୍ଧ ହେଇଥିଲେ ମଧ୍ୟ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କୁ ଆମେ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ, ଆପଣ ଘୁଷୁରି ଘୁଷୁରି ହୁଅନ୍ତୁ, କିନ୍ତୁ ଆମେ 50 ବର୍ଷ ଅନୁଷ୍ଠାନ ଜୁବଲି ଗୋଲ୍ଡ କରିବା ପାଇଁ ଆମେ ଚିନ୍ତାଧାରା କରୁଛୁ। କଣ କହିବେ?
ସେଇଟା ତ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଆମ ଚାରିମୌଜା କଳାକାର ଭାଇମାନେ ତଥା କହିଲେ ତ ବହୁତ ଦୁଃଖ ଲାଗେ। ଅନୁଷ୍ଠାନକୁ ତିଆରି କରିବା ବହୁତ କଷ୍ଟ, ତାକୁ ସେଇ ଜାଗାରେ ପହଞ୍ଚେଇବା ବି ଆମେମାନେ ଅନେକ ଚେଷ୍ଟା କରୁଛୁ। କିନ୍ତୁ ଏଇଟା ଗୋଟେ ଭାଇଚାରାର କଥା। ଆମେ କିଛି
ଲୋକମାନଙ୍କୁ ମନୋରଞ୍ଜନ କରୁଛୁ। ଆମରି ଗାଁର ଛୁଆମାନେ ଆମେ ମିଶିକି ଡ୍ରାମା କରୁଛୁ। ଆମେ ସମସ୍ତଙ୍କୁ ଚେଷ୍ଟା କରୁଛୁ ମନୋରଞ୍ଜନ କରିବା, ଗୋଟେ ବଡ଼ ଭାଇଚାରା। ବିଶେଷ କରି ଇଏ ଅନୁଷ୍ଠାନ କେବଳ ଗୋଟେ ଭାଇଚାରା ତିଆରି କରିବା ପାଇଁ, ଚାରି ମୌଜର ଭାଇଚାରା, ଷୋଳମଙ୍ଗା, ଅଣିଖିଆ, ରୋଗଲ, ବସନ୍ତପୁର ଚାରି ଗାଁର ଭାଇମାନଙ୍କୁ ନେଇ ଆମେ ଗୋଟେ ଅନୁଷ୍ଠାନ କରୁଛୁ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇ ଜଗନ୍ନାଥ ଜାଣିଛନ୍ତି ଏ ଅନୁଷ୍ଠାନ ତାଙ୍କ ହାତରେ ଯେତେ ଦିନ ପର୍ଯ୍ୟନ୍ତ ନେଇଥିବେ, ଆମ ପିଣ୍ଡରେ ପ୍ରାଣ ଯେତେ ଦିନ ପର୍ଯ୍ୟନ୍ତ ହବ ସେତେ ଦିନ ଏ ଅନୁଷ୍ଠାନ ଚାଲିଥିବ, ଚାଲିବ। ବାକି ସେଇ ଜୟ ଜଗନ୍ନାଥଙ୍କ ଇଚ୍ଛା।
ନିଶ୍ଚିତ ଭାବେ ମୁଁ କହିବି, ଯେତେବେଳେ କହିବି ରଖିବାକୁ ଚାହୁଁଥିଲି, ଯେତେବେଳେ ବଡ଼ ଭାଇ ଯିଏ ମାନେ ବରିଷ୍ଠ କଳାକାର, ଆମେ ବୋଧେ ଭାବି କହିବା ବରିଷ୍ଠ କଳାକାର ହିସାବରେ ସେ ବହୁତ ବିଭିନ୍ନ ପ୍ରକାର କହିଛନ୍ତି ଲୋକଙ୍କୁ, ମାନେ ଆମ କଳାକାର ମାନଙ୍କୁ ସ୍ୱାଗତ କରୁଛନ୍ତି। ଆମେ 50 ବର୍ଷ ଧରିକି କେମିତି କରିବୁ, ଜୁବଲି ଗୋଲ୍ଡ କରିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ଆଉ କିନ୍ତୁ ମୋ କତିରେ ଜଣେ ଆଉ ଜଣେ ବି ମଧ୍ୟ ଭାଇ ଆସି ପହଞ୍ଚନ୍ତି। ସେ ଯେତେବେଳେ ଆମର ବାହାରେ ରହନ୍ତି, ଓଡ଼ିଶା ବାହାରେ ରହିଥିଲେ ମଧ୍ୟ ସେ ସବୁବେଳେ ଚିନ୍ତାଧାରା କରନ୍ତି କେମିତି ପିଲାମାନଙ୍କୁ ଏକଜୁଟ କରିବା ଆଉ ପିଲାମାନଙ୍କୁ ନେଇ ଗୋଟେ କଳାକୃତି ଭିତରେ ମଧ୍ୟ ଲକ୍ଷ୍ୟ କରିବା। ସେ କେହି ନୁହନ୍ତି, ମୋର ହଉଛି ମୋର ବଡ଼ ଭାଇ। କିଏ ମୋ ବଡ଼ ଭାଇ ନୁହଁ, କହିବାକୁ ଗଲେ ମୋର ବାପତୁଲ୍ୟ ଭାଇ ବି କହିବାକୁ ଗଲେ ବି ଅତ୍ୟୁକ୍ତି ହବନି, କାହିଁକିନା ମୋ ଭାଇଙ୍କ ସାଙ୍ଗ ସିଏ। କିନ୍ତୁ ମୁଁ ତାଙ୍କ କତିରେ ମଧ୍ୟ ଶରଣାଗ୍ରସ୍ତ ସବୁବେଳେ ହୁଏ। ମତେ ବି ମଧ୍ୟ ଦିଗଦର୍ଶନ ମଧ୍ୟ ଦେଖାନ୍ତି, ଡୁଲୁ କାହିଁ ଏମିତି କରୁଛୁ, ସେମିତି କରୁଛୁ ମତେ କହନ୍ତି, କିନ୍ତୁ ମୁଁ ସେଇଟାକୁ ମଧ୍ୟ ମାନିନିଏ। ଭାଇ, ୟା କଣ କହିବେ, ଯୋଉ ଆପଣ ଯୋଉ ଡାକ୍ତର ଅଭିନୟ କରୁଛ, କିପରି ରହୁଛି ଆଉ କଣ ତାର ରହୁଛି ସଂସ୍କୃତି?
ଆକ୍ଚୁଆଲି ମୁଁ ଗାଁ ଅନୁଷ୍ଠାନକୁ ନା ସବୁବେଳେ ବଞ୍ଚେଇ ରଖିବାକୁ ଚାହେଁ। ଆମ ଗାଁ ଗୋଟେ ଗାଁ ଯାହାକୁ କୁହାଯାଏ ନା, ଆମର ଚାଇଲ୍ଡହୁଡ଼ ଯାହାକୁ କୁହନ୍ତି ନା, ଆମେ ଯେତେବେଳେ ମାଟି ଆମେ ଜାଣିନଥିଲେ, ମାଟି ମାକୁ ଆମେ ନା ମାଟି ମୁଠା କରି ଚାଲୁଥିଲେ। ମୁଁ ଆଜି 6 ବର୍ଷ ପରେ ଗାଁକୁ ଆସିଲି। ମୁଁ ଯେତେବେଳେ ଦେଖିଲି ଆମ ଗାଁରେ ଗୋଟେ ଏମିତି ଅନୁଷ୍ଠାନ ଚାଲିଛି, ମୋ ସାଥୀ ସାଙ୍ଗ, ମୋ ଛୋଟ ଭାଇମାନେ ମୋତେ ସବୁବେଳେ ଫୋନ୍ କରି କହନ୍ତି। ମୁଁ ସବୁବେଳେ ମୋ ହିସାବରେ ଯାହା ବି ହୁଏ ମୁଁ ଅନୁଦାନ କିଛି କରେ। କିନ୍ତୁ ଆଜି ମୁଁ ଦେଖିଲି ଇଏ ଗୋଟେ ନା ଆମ ପାଇଁ ନା ଗୋଟେ ପ୍ରେରଣା, ଆମ ଜୀବନର ନା ଗୋଟେ ବଡ଼ ଜିନିଷ ଇଏ। ଆମେ ପ୍ରେରଣା ଯେଉଁ ଜିନିଷ କୁହାଯାଏ ନା, ପ୍ରେରଣା ଇଏ ନୁହଁ ଆମ ଜିନିଷ ନା। ଆମେ ମାନେ ବାହାରେ ରହିଛେ, ଆମ ଗାଁ ଯେଉଁ ମାଟି ମୁଠା ନେଇ ଆମେ ଚାଲିଛେ, ଯେଉଁ ସାଙ୍ଗସାଥି ଆମେ ଟିକେ ବାହାରେ ପାଠଶାଠ ପଢ଼ି ରହିଯାଇଛୁ, ଆମେ ଯଦି ସେ ଅନୁଷ୍ଠାନକୁ ବଞ୍ଚେଇ ପାରିବା, ତେଣୁ ଇଏ ଆମର ଯାତ୍ରା କ'ଣ, ଯାତ୍ରା କଳାକାରଙ୍କ ଠାରୁ ଆମେ ବହୁତ ବଡ଼ ଆଚିଭମେଣ୍ଟ କରିପାରିବା। ଆଚିଭମେଣ୍ଟ କରିକି ଆମେ ଆଗକୁ ବହୁତ ବଡ଼ ବଢ଼ିପାରିବା। ଆମ ଗାଁରୁ ନା ବହୁତ କଳାକାର ବାହାରିକିରି ବି ଯାତ୍ରା କରିପାରିବେ, କିନ୍ତୁ ଆମ ଗାଁ ଅନୁଷ୍ଠାନ ନା କେବେ ଯାତ୍ରା କଳାକାରକୁ ଯିବା ପାଇଁ ଚାହାନ୍ତି ନାହିଁ।
ଆଉ ଗୋଟେ କଥା କହିବା, ଯେତେବେଳେ ମାନେ ବିଭିନ୍ନ ପ୍ରକାର ଦେଖିବାକୁ ଗଲେ ଯୋଉ କଳା ସଂସ୍କୃତି ଏବେ ମାନେ ଯୋଉ ଲୋପ ପାଇଯାଉଛି, ବହୁତ ଗ୍ରାମାଞ୍ଚଳରେ କଳା ସଂସ୍କୃତି ଲୋପ ପାଇଯାଉଛି। ଆଜି କଳା ସଂସ୍କୃତି ବଜେଇବା ପାଇଁ ଆପଣ ମାନେ ଏ ଜାଗାରେ ଠିଆ ହେଇଛନ୍ତି।
ଆପଣ ଟୁଲୁ ବାବୁ ଶୁଣନ୍ତୁ, କଳା କେବେ ଲୋପ ପାଏ ନାହିଁ, ଆମେ ମାନେ ଲୋପ କରିଦିଉ। କେବେ ଲୋପ କଳା ଜିନିଷ ନା କେବେ କଳା କାଜଳ ଯେତେବେଳେ ମା ଆମ ଆଖି ଆଗରେ ଲଗେଇ ଦିଏ ନା, ଆଖିରେ ଲଗାଏ, ସେଟା କାଜଳ ଲଗାଏ। ସେଇ କାଜଳରୁ ନା ଆମେ କଳା, ସେଇ କଳାରୁ ଆମେ ସଂସ୍କୃତି ସବୁ ଶିଖୁ। ଯେତେବେଳେ ଆମ ବାପା ମା ପାଖରେ ଆମେ ରହୁ, ଆମର ଅଜା ଆଈ ପାଖରେ ଆମ ପିଲାମାନେ ବଢିବେ, ସଂସ୍କୃତି ଶିଖିବେ। ଏଇଟା ହେଲା ଆମ ସଂସ୍କୃତି, କଳା ଓଡ଼ିଶାର ନା, ଓଡ଼ିଶା ଗଣନାଟ୍ୟ, ଓଡ଼ିଶା ଭଜନ, ଏସବୁ ନା ଆଜି ପର୍ଯ୍ୟନ୍ତ ବାହାର, ମୁଁ ଦିଲ୍ଲୀରେ ରହୁଛି, ଲେକିନ ସେଠି ନା ସବୁ ଏଇ ସବୁ ଜିନିଷ ଭଗବାନଙ୍କ ପାଖରେ ଆସି ଆମକୁ ପଚାରନ୍ତି। କଳା କାଳିଆ ଠାକୁର ଆମକୁ କାଜଳ ଲଗେଇକି ନା ଆମକୁ ନା ସେଇଠୁ କଳା ଶିଖାଏ। ତେଣୁ ଆମର ସଂସ୍କୃତି, ଆମ ସଂସ୍କୃତି ହିଁ ଅନୁଷ୍ଠାନ, ଅନୁଷ୍ଠାନକୁ ନେଇ ଆମେ ବଞ୍ଚିବା। ସେଇ ଅନୁଷ୍ଠାନକୁ ନେଇ ଆମେ ନା ଆମ ନାଁ ବଞ୍ଚିବ, ଆମ ଗାଁ ବଞ୍ଚିବ, ସବୁ ବଞ୍ଚିବ।
ଯେତେବେଳେ ଭାଇ କହୁଥିଲେ, ଯେତେବେଳେ ମୋ ବଡ ଭାଇ କହୁଥିଲେ, ଯେତେବେଳେ କଳା ସଂସ୍କୃତି ରଖିବା, କଳା ସଂସ୍କୃତି ବଜାୟ ରଖିବା, କଳା ସଂସ୍କୃତି ଆଗକୁ କିପରି ରହିବ, ସେ ପ୍ରକାର ମଧ୍ୟ ଚିନ୍ତାଧାରା ମଧ୍ୟ ରଖିଛନ୍ତି। ଆଉ ଯେତେବେଳେ ଏଇ ଯୋଉ ନାଟକ କରାଯାଉଛି, ମିଛ ପାଖେ ସତ ବନ୍ଧା ପଡିଛି, ଯୋଉ ନାଟକ କରାଯାଇଛି, ଯୋଉ ନାଟକ ଭିତରେ ମଧ୍ୟ ରହିଛନ୍ତି, କମେଡିର ଭିତରେ ରହିଛନ୍ତି। ମୋର ଗୋଟେ ସାନ ଭାଇ, ସେ ସବୁବେଳେ ରହେ, ସେ ରାଉରକେଲାରେ ମଧ୍ୟ ଗୋଟେ ମାନେ ବିଜନେସ୍ ଭିତରେ ମଧ୍ୟ ସେଟଲମେଣ୍ଟ କରାଯାଇଛି। କିନ୍ତୁ ତାକୁ ସେ ମଧ୍ୟ ସବୁବେଳେ ରହିସାରିଲେ ମଧ୍ୟ ମୋତେ ବାରମ୍ବାର ମଧ୍ୟ ଫୋନ କରେ, ଭାଇ, ନାଟକ କେମିତି ହେଉଛି, ନାଟକ କ'ଣ କରିବା, ରିହର୍ସାଲ କିପରି ହେଉଛି, ମଧ୍ୟ ମୋତେ ସବୁବେଳେ ମୋତେ ମୋ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଥାଏ। କିନ୍ତୁ ଆଜି ସେ ଯେଉଁ ନାଟକ କରିଛି, ଦର୍ଶକମାନଙ୍କୁ ମଧ୍ୟ ହସେଇ ହସେଇ ମାନେ ଗଡ଼େଇଛି, ସେ ମୋ ପାଖରେ ଆସି ପହଞ୍ଚି। ସେ କେହି ନୁହେଁ, ତା ନାଁ ଏମିତି ମଧ୍ୟ ହେଇଛି, ସେ ନାଁରେ ମଧ୍ୟ ଆପଣ ବି ହସେ। ତା ନାଁ ମଧ୍ୟ ହେଉଛି ନଖିଆ, ଡାକ ନାଁ ହେଉଛି କିନ୍ତୁ ନଖିଆ। କିନ୍ତୁ କମେଡିରେ କ'ଣ ହେଇଛି ସେ ମଧ୍ୟ ତାକୁ ଆମେ ଆଲୋଚନା କରିବା। ନଖିଆ, କ'ଣ ତମର କମେଡିରେ କେମିତି ହେଇଛି, ଲୋକଙ୍କୁ କେମିତି ହସଉଛି?
ଜୟ ଜଗନ୍ନାଥ, ଜୟ ଡ୍ରାମାଟିକ କ୍ଲବ। ଆଜି ଅନୁଷ୍ଠାନଟା ଆମର ବହୁତ ଭଲରେ ସୁରୁଖୁରୁ ହିସାବରେ ଚାଲିଛି। ମା ଶାରଳା ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆମ ଅଞ୍ଚଳର ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ ଆମେମାନେ କଳାକାର ଯାହା ବି ହଉ, 2 ରାତି ହେଲାଣି ଆକ୍ଚୁଆଲି ଆମର ଡ୍ରାମାଟି ଚାଲିଛି। ମାଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଅନୁଷ୍ଠାନଟି ଭଲରେ ଭଲରେ ଚାଲିଛି। ଶୃଙ୍ଖଳିତ ପରିବେଶ ସବୁ ପ୍ରକାରରେ ଆମର ଭଲ ହେଇଛି। ଆଉ ବିଶେଷ କରି ମୁଁ କମେଡ଼ିଆନ ରୋଲ୍ କରିଥିବାରୁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଯଥା ସମ୍ଭବ ଆମର ଯିଏ ରହିଲେ ଆମର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ସମସ୍ତଙ୍କ ସହଯୋଗରେ ଆମର ଏ ଅନୁଷ୍ଠାନଟି ବହୁତ ଭଲ ଭାବେ ଚାଲିଛି। ଯାହା ହଉ, ଜୟ ଜଗନ୍ନାଥ ଭାଇ, ଜୟ। ଆ ପର୍ଟିକୁଲାର ବଡ଼ ଭାଇ ବୁଲୁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା, ଜୟ ମା।
ଆଉ ଗୋଟେ କଥା କହିବା, ଯେତେବେଳେ ସମସ୍ତେ ଯେତେବେଳେ ଇଏ ମଧ୍ୟ ଆମେ କ୍ୟାମେରା ସାମ୍ନାକୁ ସମସ୍ତ କଳାକାରଙ୍କୁ ମଧ୍ୟ ନେଲୁ, କଳାକାର ମଧ୍ୟ ସମସ୍ତଙ୍କ ସାମ୍ନାରେ ମଧ୍ୟ ନେଲୁ, ନେଇ ସାରିଲା ପରେ ସମସ୍ତେ ମଧ୍ୟ ବାର୍ତ୍ତା ଦେଲେ, କିଏ କୋଉ ରୂପରେ ନେଇଛନ୍ତି ସମସ୍ତେ ମଧ୍ୟ ବାର୍ତ୍ତା ଦେଲେ। ପୁଣି ଏଇ ଟାଇମ୍, ଏଇ ସମୟ ଦିନେ ଗୋଟେ ବର୍ଷ ପରେ, ମାନେ 1 ଇୟର୍ସ ପରେ ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ଆଣେ। ଜୟ ଜଗନ୍ନାଥ।